ଆଜି ସକାଳୁ ସକାଳୁ ରାଜଧାନୀର ଲୋକମାନେ କହୁଛନ୍ତି ବାତ୍ୟା ହେଲାନି। ଦର୍ଶକ ବନ୍ଧୁ, ଥରେ ଯାଇ ସେଇ ଲୋକମାନେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ଦେଖି ଆସନ୍ତୁ କେତେ ଫସଲ କ୍ଷୟକ୍ଷତି ହୋଇଛି। ଦର୍ଶକ ବନ୍ଧୁ, ବାତ୍ୟା ଖବର ଶୁଣିଲେ ଚୁଡ଼ା ଗୁଡ଼ ଖୋଜୁଥିବା ଲୋକମାନଙ୍କର ଦୁଃଖ ଦେଖି ଆସ, ଯେଉଁମାନେ ବାତ୍ୟାକୁ ପକୁଡ଼ି ସହିତ ତୁଳନା କରୁଛ। ଥରେ ଦେଖି ଆସ, ବାତ୍ୟା ପ୍ରଭାବରେ କା ଚୁଲି ଭାଙ୍ଗି ଯାଇଛି, କା ଚୁଲିରେ ପାଣି ପଶି ଯାଇଛି। 5 ଦିନ ନୁହଁ, ସପ୍ତାହ ଯାକ ସେ ରୋଷେଇ କରି ଖାଇପାରିବ ନାହିଁ। ଥରେ ଦେଖି ଆସ ଚା ବଦଳରେ କଫି ଖୋଜୁଥିବା ରାଜଧାନୀର ଲୋକମାନେ। କେବଳ ଭୁବନେଶ୍ୱରରେ ପବନ ହେଲେ ତାକୁ ଖାଲି ବାତ୍ୟା କୁହାଯିବ ତାହା ନୁହେଁ। କେହି କେବେ କହିନଥିଲେ କି ଭୁବନେଶ୍ୱରରେ ପବନ ହବ, କେହି କେବେ କହିନଥିଲେ ଭୁବନେଶ୍ୱରରେ ଗଛ ଭାଙ୍ଗିବ, କେହି କେବେ କହିନଥିଲେ ଭୁବନେଶ୍ୱରରେ ଚାଳ ଉଡ଼ିଯିବ, କେହି କେବେ କହିନଥିଲେ ରାଜ୍ୟ ରାଜଧାନୀ ଭୁବନେଶ୍ୱର କ୍ଷତିଗ୍ରସ୍ତ ହେବ। ଦର୍ଶକ ବନ୍ଧୁ, ବାତ୍ୟା ଯୋଉଠି ହେବାର ଥିଲା ସେଇଠି ହୋଇଛି। ହଁ, ଟିଭି ଦେଖି ରାଜଧାନୀବାସୀ ଯେତିକି ଅନୁମାନ କରୁଥିଲେ ସେତିକି ବାତ୍ୟା ହୋଇନି। କାରଣ ସେମାନେ ଚାହା ବଦଳରେ କଫି ଖୋଜୁଥିଲେ, ଚୁଡ଼ା ଗୁଡ଼ ବଦଳରେ ପକୁଡ଼ି ଖାଇ ବାତ୍ୟାର ମଜା ଦେଖିବାକୁ ଚାହୁଁଥିଲେ। ଥରେ ଯାଇ ପଚାରି ଆସ, ଯିଏ ହଜେଇଛି ତାର କଣ ହଜିଛି ସିଏ କହିବ, ଯିଏ ହରେଇଛି ସିଏ କଣ ହରେଇଛି ସିଏ କହିବ। କା ଚାଳ ଛପର ଉଡ଼ି ଯାଇଛି ତ କାହା ଘର ଉପରେ ଗଛ ଭାଙ୍ଗି ପଡ଼ିଛି, ଆଉ କାହା ଚୁଲିରେ ପାଣି ପଶି ଯାଇଛି। ହଁ, ସପ୍ତାହ ମାନେ 7 ଦିନ ସେ ନିଜ ହାତରେ ରୋଷେଇ କରି ଖାଇପାରିବ ନା ନାହିଁ ଚିନ୍ତା କରିପାରୁନି। ବାତ୍ୟା ଦାନା ଯେଉଁଭଳି ଭାବରେ ତା ଉପରେ ପ୍ରଭାବ ପକାଇଛି, ଅଣ୍ଟା ସଳଖି ଛିଡ଼ା ହେବ କି ନାହିଁ ସେ ଭାବିପାରୁନି। ସରକାରୀ ସାହାଯ୍ୟ ନ ମିଳିଲେ ହୁଏତ ସେ ଅଣ୍ଟା ସଳଖି ଛିଡ଼ା ହୋଇନପାରେ। ଯଦି ସରକାରୀ ସ୍ତରରୁ ଭାତ ଡାଲମା ରୋଷେଇ କରିକି ନ ଦିଆଯାଏ, ହୁଏତ ସେ 7 ଦିନ ଭୋକ ଉପାସରେ ରହିପାରେ। ଆଉ ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସାରା ଗୋଟିଏ ଚର୍ଚ୍ଚା ଯେ ବାତ୍ୟା ଫସର ଫାଟିଗଲା। ଯେତିକି ଗଣମାଧ୍ୟମ ପ୍ରଚାର କରୁଥିଲା କିଛି ହେଲାନି, ଫୁସୁରିଗଲା ଦାନା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଥରେ ଯାଅ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ଦେଖି ଆସ କେତେ ଫସଲ କ୍ଷୟକ୍ଷତି ହୋଇଛି, କେତେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଠିକ୍ ସେମିତି ତିତିଲି ବେଳେ ଗଜପତି ଜିଲ୍ଲାରେ। ଆଉ ଆଜି ଭୁବନେଶ୍ୱରରେ ପବନ ହେଲା ନାହିଁ ବୋଲି ଆପଣ ଗଣମାଧ୍ୟମକୁ ଉପହାସ କରି କହିବେ, ଗଣମାଧ୍ୟମ ଅଧିକ ରଡ଼ି କରୁଥିଲା। ଦାନାର ଯେତିକି ପ୍ରଭାବ ନଥିଲା, ଗଣମାଧ୍ୟମ ତାଠାରୁ ଅଧିକ ପ୍ରଭାବ ପକାଉଥିଲା। ସେଇମାନଙ୍କୁ କହି ରଖିବା ପାଇଁ ଚାହିଁବୁ, କ'ଣ ଓଡ଼ିଶା କହିଲେ କେବଳ ଆପଣ ରାଜଧାନୀକୁ ବୁଝନ୍ତି କି? ଆଉ ଯେଉଁମାନେ ଏମିତି କିଛି ଚିନ୍ତା କରନ୍ତି, ସେମାନଙ୍କର କିଛି ଚିନ୍ତା କରିବାର ମାନସିକତା ଅଛି କି? 5 ଜାଗାରେ ବସି ଥଟ୍ଟା ମଜାରେ ହସି ହସି କହିବା ଛଡ଼ା ସେମାନେ ଆଉ କିଛି ଜାଣିଛନ୍ତି କି? ବାତ୍ୟା ଆସିଲେ ଅତ୍ୟାବଶ୍ୟକ ଜିନିଷକୁ ମୁଣ୍ଡରେ ମୁଣ୍ଡେଇ କେବେ ଘର ଛାଡ଼ିଛନ୍ତି କି? ଯଦି ନୁହଁ, ତେବେ ପରିହାସ କରିବା ବନ୍ଦ କରନ୍ତୁ। ବାତ୍ୟା ଦାନା ଯାହା କରିବା କଥା କରିଦେଇଛି, ଆଉ ବାତ୍ୟା ଦାନାରେ ଯିଏ ହଜେଇବା କଥା ହଜେଇଛି, ଯିଏ ହରେଇବା କଥା ହରେଇଛି, ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଖବର ତ ସରିଗଲା, କିନ୍ତୁ ଆପଣଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏ ଖବରର ଥମ୍ରେ କାହିଁକି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫଟୋ ରଖାଗଲା? ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବାର୍ତ୍ତାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଜଣେ ସୁପରଷ୍ଟାରଙ୍କର ଫଟୋକୁ ବ୍ୟବହାର କରାଯାଇଛି। ଭୁଲ ଥିଲେ କ୍ଷମା କରିବେ, ସତ କହିଛୁ। Bureau report, Odisha Bhaskar.